ଘର ବାହାରୁ ଏତେ ଦୂରକୁ ମୁଁ ତମକୁ କ'ଣ ପାଇଁ ଡାକିଛି? ଯଦି ମୋର ତମ ସହ କିଛି କଥା ଥାନ୍ତା, ମୁଁ ତ ତମକୁ ଘର ଭିତରେ କହିପାରିଥାନ୍ତି ନା ଚନ୍ଦନ। ହେଲେ ନା ଚନ୍ଦନ, ଯୋଉ କଥା କହିବାକୁ ତମକୁ ଏତେ ଦୂରକୁ ଡାକିଛି, ସେଇ କଥା ହୁଏତ ଘରେ ସମସ୍ତଙ୍କ ଆଗରେ ମୁଁ ତମକୁ କହିପାରିନଥାନ୍ତି ଚନ୍ଦନ। ଯୋଉ କଥା କହିବାକୁ ତମକୁ ଏତେ ଦୂରକୁ ଡାକିଛି, ସେଇ କଥା ହୁଏତ ଶୁଣି
ଅଛୁଆଁ ଛୁଆଁ ନାହିଁ, ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ। ରହିଛି, ରହିଛି, ରହିଥିବି ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର ତୁଳସୀ ମୁଁ।
ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଶୁଣନ୍ତୁ, ମୋର ଗୋଟେ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମଟା କ'ଣ? ମୁଁ ଯେତେବେଳେ କଥା ହେଇକି କିଛି ପଚାରେ, ମୋତେ ଯୋଉ ପଟୁ ଟିକେ ଜୋରରେ ଆନ୍ସର ମିଳେ, ମୁଁ ସେଇ ପଟକୁ ଟାଣି ହେଇକି ଯାଏ। ଆଉ ଥରେ, କେମିତି ଅଛନ୍ତି ଆପଣମାନେ ସବୁ? ବାପରେ, ଆଜି କମ୍ପିଟିସନ ଏକଦମ ଟଫ୍। ଏପଟେ ବି ଜୋରେ ଶୁଭୁଛି, ଏପଟେ ବି ଜୋରେ ଶୁଭୁଛି, ଏପଟେ ବି ଜୋରେ ଶୁଭୁଛି। ମୁଁ କୋଉ ପଟେ ଯିବି? ତାହେଲେ ଟିକେ ଜୋରଦାର ତାଳି ହଉ ମୋ ପାଇଁ। ଆନନ୍ଦପୁର ମାଟିର ସମସ୍ତେ ଯେଉଁମାନେ ଏଠି ବସିଛନ୍ତି ଏତେ ସଂଖ୍ୟାରେ, ସମସ୍ତଙ୍କୁ ଆଉ ଥରେ ମୋର ଭୂମିଷ୍ଠ ପ୍ରଣାମ। ବିଲେଟେଡ୍ ହାପି ହୋଲି। ଏଥର ହୋଲି ଭଲରେ ଖେଳିଲେ ତ? ବିଶ୍ୱାସ କରନ୍ତୁ, ମୁଁ ଦୀର୍ଘ 8-10 ଦିନ ହେଲାଣି ଆସିକି କେଉଁଝର ପାଖାପାଖି ଏରିଆରେ ଅଛି। ମୁଁ ବି ହୋଲି ଦିନ ବଢ଼ିଆ ହୋଲି ଖେଳିଛି, ବୁଝିଲେ? ଆଉ ଆପଣମାନେ ସତରେ ଏତେ ଭଲ, ଏତେ ଭଲ, ମୋ ପାଖରେ ଶବ୍ଦ ନେଇ କହିବା ପାଇଁ। ବଟ୍ ଏନିୱେଜ୍, ଯେହେତୁ ବି ଟିକେ ଆସିଛି, ଧନ୍ୟବାଦ ତ ଦେବି। ବଟ୍ ଆପଣମାନେ ବି ଏକ୍ସପେକ୍ଟ କରିବେ ମୁଁ ଗୋଟେ ଆସିଛି କ'ଣ କରିବି ନା କ'ଣ? ତାହେଲେ କ'ଣ କରିବି କୁହନ୍ତୁ? ଗୀତ ଗାଇବି, ଡାଇଲଗ କହିବି ନା ଡାନ୍ସ କରିବି? ମତେ ଟିକେ ଜୋରେ ଶୁଭେ। ମିକ୍ସ କଥା କ'ଣ କହୁଛନ୍ତି ଯେ ମତେ କିଛି ଶୁଭୁ ନାହିଁ। ଆଚ୍ଛା, ଗୋଟେ କାମ କରୁଛି, ଏତେ ବାଟ ଆସିଛି ଯେହେତୁ ସବୁ କରିବି। ଡାଇଲଗ କହିବି, ଗୀତ ଗାଇବି, ଡାନ୍ସ ବି କରିବି, କିନ୍ତୁ ଡାନ୍ସଟା ଲାଷ୍ଟକୁ କରିବା।